ଆଉ ଖୋଲା ବଜାରରେ ବିକ୍ରି ହେବନି ରନ୍ଧନ ଗ୍ୟାସ୍। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବଡ଼ ସୂଚନା। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ଏବଂ ଏଜେନ୍ସି ହିଁ ବିକିପାରିବେ ଏଲ୍ପିଜି। ସମ୍ପୂର୍ଣ୍ଣ ବନ୍ଦ ହେବ 5 କେଜିଆ ସିଲିଣ୍ଡର। ବଢ଼ିଲା ଛାତ୍ରଛାତ୍ରୀ, ଶ୍ରମିକ ଓ ଗରିବଙ୍କ ଚିନ୍ତା। ଏପଟେ କଳାବଜାରୀ ରୋକିବାକୁ ଧରପକଡ଼ ଜୋରଦାର। ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଣିକି ରାସନ କାର୍ଡଧାରୀଙ୍କୁ ମାସକୁ ମିଳିବ 10 କେଜି ଚାଉଳ। ପଞ୍ଚାୟତ ନିର୍ବାଚନ ଥୋପ କହି ସମାଲୋଚନା କଲେ ବିରୋଧୀ। ଯୋଗାଣ ମନ୍ତ୍ରୀଙ୍କ ଜବାବ, ସରକାର ଚାହିଁଲେ ଚାଉଳକୁ ବଜାରରେ କରିପାରିଥାନ୍ତେ ବିକ୍ରି। ଏପଟେ ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ମୋହନ ସରକାରଙ୍କ ଫୋକସରେ ଏସ୍ସି, ଏସ୍ଟି ଓ ଏସ୍ଇବିସି। ମେଡିକାଲ ଇଞ୍ଜିନିୟରିଂରେ ତିନିଟି ବର୍ଗ ପାଇଁ ବଢ଼ିବ ସିଟ୍। ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ସଂରକ୍ଷଣ। ଜନସଂଖ୍ୟା ଅନୁସାରେ ସଂରକ୍ଷଣ ଦେବା ପାଇଁ ବିରୋଧୀଙ୍କ ଦାବି। ମଉଳିଗଲା ମେଟ୍ରୋ ସ୍ୱପ୍ନ। ପାଣିରେ ପଡ଼ିଲା 273 କୋଟି ଟଙ୍କା। ପ୍ରକଳ୍ପ ପାଇଁ ଚୁକ୍ତି ବାତିଲ ନିଷ୍ପତ୍ତି ପରେ ଉଠିଲା ପ୍ରଶ୍ନ, ଏତେ ଟଙ୍କା ବର୍ବାଦ ପାଇଁ କାହାକୁ କରାଯିବ ଉତ୍ତରଦାୟୀ? ଏପଟେ ତେଜିଲା ରାଜନୀତି, ବିଜେପି ବିଜେଡି ଦୋଷ ଲଦାଲଦି। ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ପାଇଁ କ୍ୟାବିନେଟ୍ ମୋହର ପରେ ବଢ଼ିଲା ଆଶା। ଖୋଲିବ କାରଖାନା, ଉପକୃତ ହେବେ ଛଅଟି ଜିଲ୍ଲାର 9000 ଆଖୁଚାଷୀ। ନିଯୁକ୍ତି ପାଇବେ ଯୁବବର୍ଗ। ହେଲେ ଏବେ ବି ଅନ୍ଧାରରେ ଆସିକା, ନୟାଗଡ଼ର ଚିନିକଳର ଭବିଷ୍ୟତ। ରାଜ୍ୟରେ ବଢ଼ି ଚାଲିଛି ଡକାୟତି ସଂଖ୍ୟା। ଟାର୍ଗେଟରେ ସୁନା ଗହଣା, ବନ୍ଧୁକ ମୁନରେ କରୁଛନ୍ତି ଲୁଟ୍। ଛାତି ଥରାଇଦେଲା ବସ୍ତା ସୁନ୍ଦରଗଡ଼ର ଡକାୟତି। ଶ୍ୱେତପତ୍ରରେ ଚମକାଇ ଦେଲା ଭଳି ତଥ୍ୟ। 2025ରେ ହୋଇଛି ମୋଟ 353ଟି ଡକାୟତି ମାମଲା। ସୀମା ଟପିଲା ବିଦ୍ୟୁତ ବିତରଣ କମ୍ପାନୀର ଦାଦାଗିରି। ବିଲ୍ ପଇଠ ହୋଇନଥିବାରୁ ହସ୍ପିଟାଲ ଲାଇନ୍ କାଟିଦେଲା ଟାଟା ପାୱାର। ଶୁଣିଲେନି ସିଡିଏମ୍ଓଙ୍କ ଅନୁରୋଧ। ସମ୍ବଲପୁର ଠେମରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଲୋକଙ୍କ ପ୍ରତିବାଦ। ବିଧାୟକ ଦେଲେ ଚେତାବନୀ। ରାତି ଅଧରେ ଥରି ଉଠିଲା କୋରାପୁଟ ଓ ମାଲକାନଗିରି। 11:30ଟାରେ ଦୁଇ ଜିଲ୍ଲାର ବିଭିନ୍ନ ଜାଗାରେ ଭୂମିକମ୍ପର ଝଟକା। ମାତ୍ର 5 କିଲୋମିଟର ଗଭୀରତାର କେନ୍ଦ୍ରସ୍ଥଳ। ଲୋକେ ଆତଙ୍କିତ। ମନଇଚ୍ଛା ଖଣି ଖନନ ଓ ବେଆଇନ ବ୍ଲାଷ୍ଟିଂକୁ ଦାୟୀ କଲେ ଭୂତତ୍ତ୍ୱବିତ୍। ନୀଳଚକ୍ର ବାନାରେ ପଡ଼ିଲା ଶୂନ୍ୟଗଣ୍ଠି। କାଳବୈଶାଖୀ ବର୍ଷାରେ ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଲା ଶୂନ୍ୟଗଣ୍ଠି। ଶୂନ୍ୟଗଣ୍ଠି ଘରେ ରଖିଲେ ଶୁଭ ବୋଲି ରହିଛି ବିଶ୍ୱାସ। ଫେରାର ଦୁର୍ଦ୍ଦାନ୍ତ କଏଦୀ ରାଜା ସାହାଣୀ ଗିରଫ ପରେ ଖୋଲୁଛି ଗୁମର। କାହିଁକି ସୁନା ଦୋକାନକୁ କରୁଥିଲା ଟାର୍ଗେଟ? କେମିତି ବିଦେଶକୁ ଯାଉଥିଲା ସୁନା ବିସ୍କୁଟ ଚାଲାଣ? କ୍ରାଇମ୍ ସିଣ୍ଡିକେଟ୍ ଭେଦ କରିବାକୁ ପୁଲିସର ପ୍ରୟାସ।